ବାସନ୍ତୀ, ଆଉ ପାଣି ଟୋପେ ଆଣିଲ। ବାସନ୍ତୀ।
ଯାଉଛି ଯାଉଛି, କାଇଁ ଗୋଟେ କେଟେ କେଟେ ହଉଛ? କଣ ହେଲା?
ପୁଣି ସେ ଡାଇଲଗ ରିପିଟ୍ କରିବି? କହିଲି ପରା ପାଣି ଗିଲାସ ଆଣ।
ଘରେ ଟୋପାଇ ବି ପାଣି ନାହିଁ, ଯାଅ ସେ ପାଇପରେ ମୁହଁ ନଗେଇ ପିଇଦବ।
ଭାଗ୍ୟ ଭଲ ମୁଁ ଆକୁ କ୍ଷୀର ମାଗିନି, ନହେଲେ ଗାଈ ଚିରେରେ ମୁହଁ ନଗେଇବାକୁ କହିଥାନ୍ତା।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ଆରେ ବାସନ୍ତୀ, ଗଲା ଗଲା, ସେ ଗୁହାଳ ଘର ଟିକେ ଦେଖି ଆସିବ, ଗୋରୁ ଗାଈ ଚଟାଚଟି ହଉନ୍ତି ନା କ'ଣ?
ମଲା ମୋର, ଗୋରୁ ଗାଈକି ଚାଟନ୍ତା ନା ତମକୁ ଚାଟନ୍ତା?
ଆରେ ବାସନ୍ତୀ, ନାଲି ଚା ଟିକେ କଲେ ହୁଅନ୍ତାନି?
ହୁଁ, ଦେଖଲ, ବୁଢା ବୟସରେ ପାଟି ସୁଆଦ ଖୋଜୁଛି। ମଣିଷକୁ କାମରେ ଫୁର୍ସତ ନାହିଁ, ୟାକୁ ପୁଣି ଚାହା କରିଦବ। ଯା ଯା, ଏତେ ଯଦି ପିଇବାର ଇଚ୍ଛା ଅଛି, ଯା ବଜାରରୁ ପିଇକି ଆସିବ।
ସେତିକି ଯଦି ମୁଁ କରିପାରିଥାନ୍ତି, ଟି କ'ଣ, ମୁଁ ତ ଗ୍ରୀନ୍ ଟି କରି ପିଇଥାନ୍ତି।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ଆରେ ବାସନ୍ତୀ।
କାଇଁ ଗୋଟେ ବାସନ୍ତୀ ବାସନ୍ତୀ ଚିଲଉଛ? କାଇଁ ଚିଲଉଛ? କାଇଁ ଚିଲଉଛ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ମୋ ପାନ ଡାଲାରେ ଗୁଆ ସରିଗଲାଣି, ଘରୁ ଯାଇ ଗୁଆ ଜରିଟା ଦବ ନା ଗୁଆ ଗଛରେ ଚଢ଼ି ଗୁଆ ପାରିବାକୁ ପଠେଇବ?
ନିଅ ତମ ଗୁଆ ଜରି।
ଆଲୋ ମା, ତୁ ପୁଣି ଚାପୁ ଚାପୁ ହେଲୁ? ଦି ଅକ୍ଷର ପାଠ ପଢ଼।
ତମେ ବୁଝିପାରିବନି ଜେଜେ, ଏଇଟା ଅନଲାଇନ ପାଠପଢ଼ା। ବେଳେବେଳେ ନେଟୱାର୍କ ନଥିଲେ ଏମିତି ଚାପୁ ଚାପୁ ଶୁଭେ। ତମେ ବୁଢ଼ା ଲୋକ, ଏସବୁ କିଛି ବୁଝିପାରିବନି।
ବୁଝି କାହିଁ ପାରିବିନି ଲୋ ମା? ତୁ ଭୁଲି ଯାଉଛୁ, ଆମେ ବି ଦିନେ ତମ ବୟସରେ ଥିଲୁ। ତମେ ପ୍ରେମ କରୁଛ, ଆମେ ବି ଦିନେ ପ୍ରେମ କରୁଥିଲୁ। ଫରକ ଖାଲି ଏତିକି, ଆମେ ବାହାଘର ପରେ ପିଲା ଛୁଆ ଜନ୍ମ କରୁଥିଲୁ, ତମେ ଟିକେ ଏକ୍ସାଇଟେଡ଼ ହେଇ ବାହାଘର ଆଗରୁ ଜନ୍ମ କରି ପକାଉଛ। ଆମେ ଜାଣିପାରୁନଥିଲୁ, କୁକୁର ବିଲେଇ ଛୁଆ ଭଳିଆ 8 10ଟା ଛୁଆ ଜନ୍ମ କରି ପକାଉଥିଲୁ। ତୁମେ ଆଜିକାଲି ଚାଲାକି ଚତୁର ହେଇଗଲାଣି ବୋଲି ଗୋଟାଏ ଦୁଇଟାରେ ବନ୍ଦ କରିଦେଉଛ। ଫରକ ଏତିକି, ନହେଲେ ମୁଁ ଜାଣି କାହିଁ ପାରିବିନି? ମୁଁ ଠିକ୍ ଜାଣୁଛି।
ଦେଖିଲୁ ଜେଜେମା, ଏ ବୁଢ଼ା କ'ଣ କହୁଛି?
କାଇଁ ସେଟା ଜାଣିଛ? କାଇଁ ଲାଗିଛ? କାଇଁ ଲାଗିଛ? କାଇଁ ଲାଗିଛ? କାଇଁ ଲାଗିଛ?
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ କୁଁ।
ଜେଜେମା, ମମି ଡାଡି କେବେ ମାମୁଁ ଘରୁ ଆସିବେ କହିଲୁ?
ଆସିବେ ମା, ଆସିବେ, କାଲି ପରଦିନ ଆଡ଼କୁ ଆସିବେ। କାଇଁ ମା, କ'ଣ ଭୋକ କଲାଇ? ମ୍ୟାଗି ଟିକେ କରିଦେବି, ଖାଇବୁ?
ମ୍ୟାଗି? ଆରେ ବାସନ୍ତୀ, ମୋ ପାଇଁ ଟିକେ ମ୍ୟାଗି କରନ୍ତ ନାଇଁ? ବହୁତ ଦିନ ହେଲାଣି ପାଟିରେ ଟିକେ ଫାଷ୍ଟଫୁଡ଼ ବାଜି ନାହିଁ।
ଲାଜ ନାହିଁ ତମ ମୁହଁକୁ? ବୁଢ଼ା ବୟସରେ ପୁଣି ଫାଷ୍ଟ ଫୁଡ ଖୋଜା ହଉଛି। ଯା, ସେ ଘରେ ଚାଉଳ ଭଜା ଥୁଆ ଜାଣି ଚୋବାଅ।
ଅଜା, ନମସ୍କାର।
ନମସ୍କାର, ନମସ୍କାର। ଆରେ ପିଲାମାନେ କୁଆଡ଼େ?
ତମ କଥା ମନେ ପଡ଼ିଲା ତ ଚାଲି ଆସିଲି।
ତମମାନେ ସିନା ପବଜି ଫ୍ରି ଫାୟାରଠୁ ଫ୍ରି ହେଲେ ଏ ବୁଢ଼ା କଥା ମନେ ପଡ଼ିବ।
ନା ନା, ତମେ ଆମ ବୁଢ଼ା ବରଗଛ, ଯାହା ଛାଇରେ ଆମେ ପିଲାବେଳୁ ବଢ଼ି ଆସିଛୁ। ତମେ ହେଲ ଆମ ମାର୍ଗଦର୍ଶକ।
ଆମେ ଜାଣିଛୁ ଜେଜେମା ତୁମକୁ ବହୁତ ହଇରାଣ କରନ୍ତି, ଜମାରୁ ବି ଭଲ ପାଆନ୍ତିନି।
ନା ନା।
ସେ ଟିକେ ରାଗିଗଲେ ସେମିତି କୁହେ। ସେ ଯଦି ମୋତେ ଭଲ ନ ପାଇଥାନ୍ତା, ଆମର ପାଞ୍ଚ ପାଞ୍ଚଟା ପିଲା ଛୁଆ କେମିତି ହେଲେ? କେମିତି ହେଲେ? କେମିତି ହେଲେ? କେମିତି ହେଲେ? କେମିତି ହେଲେ? କେମିତି ହେଲେ?
ନା ଜେଜେ, ଆମେ ସେ କଥା କହୁନୁ। ତୁମ ଖାଇବା ପିଇବାରେ ସେ ବହୁତ ହଇରାଣ କରେ, ଆମେ ଜାଣିଛୁ। ଏଇ ନିଅ, ତମ ପାଇଁ ବରା ସିଙ୍ଗଡ଼ା ଆଣିଥିଲୁ।
ଶଳେ, ମତେ 2 ଟଙ୍କିଆ ବରା ସିଙ୍ଗଡ଼ା ଦେଇ ତୁମ ଛେନାପୋଡ଼ ଭଳିଆ ନାତୁଣିକି ପଠେଇବାକୁ ବଇଛ?
ଅଜା, ତମର ଗୋଟେ ଗପ ଶୁଣିଥାନ୍ତୁ ମୁଁ।
ଗପ କ'ଣ ଏଇଠି ନାତୁଣୀ ପାଖରେ ବସି ଗପ ଶୁଣିବ? ଯାଅ, ସେ ବରଗଛ ପାଖରେ ଖଟିଆ ଫଟିଆ ପକାଅ, ମୁଁ ଯାଉଛି, ଯାଅ। ଆରେ
ଶଳା ବୁଢ଼ା କହିଲା ଖଟିଆ ଫଟିଆ ନେଇ ପକାଅ, ମୁଁ ଯାଉଛି। ସେ ଏପର୍ଯ୍ୟନ୍ତ ଦେଖା ନାହିଁ, ସେ ଆଉଛି ନା କୁଆଡ଼େ ଗଲା ବି?
ଜେଜେ, ଏ ଯୋଉ ଶୀତ ହଉଛି, ଏମିତି ଗୋଟେ ଭୂତ ଗପ କୁହ ଯେମିତି ରୁମ ମୂଳ ଟାଙ୍କୁରି ଉଠିବ।
ଅନେକ ଦିନ ତଳର କଥା, ଏତେ ଅନେକ ଦିନ ଯେ ମୋର ଆଉ ମନେ ପଡ଼ୁନି।
ନାଇଁ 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 ନାଇଁ, ଏ ଡାୟଲଗ ଭାଇରାଲ ସରିଛି।
ଓ, ତାହେଲେ ବେଶୀ ନୁହଁ, 2-4 ମାସ ତଳର କଥା। ପୁଷ ମାସର ହାଡ଼ ଭଙ୍ଗା ଶୀତ। ଦୁଇ ସାଙ୍ଗ ମାଛ ଧରିବାକୁ ଯିବେ ବୋଲି ଯୋଜନା କଲେ।
ଇରେ ପାକୁ, ତୁ ଏଇଠି ବଇଛୁ, ମୁଁ ଚାରିଆଡ଼େ ତୋତେ ଖୋଜୁଛି। ଆଜି ରାତିରେ ମାଛ ଧରିବାକୁ ଯିବା?
ଇଏ ଯେଉଁ କାଠୁଆ ଶୀତ, ରାତି ଅଧରେ ମୋ ମାଇପକୁ ଧରି କମଳ ତଳେ ନ ଶୋଇ ତୋ ସାଙ୍ଗରେ ଯିବି ପାଣି କାଦୁଅରେ ମାଛ ଧରିବାକୁ?
ଆରେ ସିଏ ତ ତୋରି ମାଇପ, ଆଜି ନହେଲେ କାଲି ଶୋଇବୁ। ସିଏ ଯେଉଁ ମାଛ ଧରି ନେଇ ଯାଉଛନ୍ତି, ସେ କାଲିକି ଆଉ ମିଳିବ? ହେଇଆ କାଲି କରୁନାହାନ୍ତି ନାରାୟଣ ମାଛ ଧରିବାକୁ ଯାଇଥିଲେ, ଏତେ ମାଛ ଧରିକି ଆଣିଛନ୍ତି ଯେ ତା ଖାଇ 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 ପାରୁନାହାନ୍ତି, ରାସ୍ତା ଯାକ ଶୁଖୁଆ ପକେଇ ଦେଇଛନ୍ତି। ସେ ଯେଉଁ ଗନ୍ଧ ହେଉଛି ରେ, ସେପଟେ ଆଉ ଯାଇ ଆସି ହଉନି।
ହେଇ, ସତରେ?
ସତରେ ନୁହଁ କ'ଣ? ତୋ ଶଳା କ'ଣ ଅଛି? ତୁ ମାଲ ପିଇବୁ, ମାଇକିନା ସାଙ୍ଗରେ ବସି ତାସ ଖେଳିବୁ।
ନାଇଁ ନାଇଁ, ଆଜି ରାତିରେ ଯିବା ଆଉ।
ହଉ ହଉ, ତୁ ଆଜି ରାତିରେ ରେଡ଼ି ହେଇକି ଥାଉ, ମୁଁ ଡାକିବି, ଯିବା ହେଲା।
କିନ୍ତୁ ସେ ଦି ଜଣଙ୍କ କଥା ଗୋଟେ ଭୂତ ଗଛ ମୂଳେ ଠିଆ ହେଇ ଶୁଣୁଥାଏ। ପୂର୍ବ ଯୋଜନା ଅନୁସାରେ ଠିକ୍ ରାତି 3ଟାରେ ରାକୁ ଆସି ପାକୁକୁ ଡାକିଲା।
ପାକୁ, ଏ ପାକୁ, ପାକୁ କିରେ, ଏ ପାକୁ। ଇରେ ପାକୁ, ମାଛ ଧରିବାକୁ ଯିବା ନା ନାହିଁ ବା?
ହଁ।
ଆଉ ତୋ ଜାଲ ଆଣିନୁ ନା ନାହିଁ? ହଉ ଚାଲ ଚାଲ, ଲେଟ୍ ହେଲେ ଚାଲୁ, ଜଲ୍ଦି ଚାଲ। ଆରେ ଜାଲ କ'ଣ ହେଲା, ବିକିଦେଲୁ ନା କ'ଣ?
ପାକୁର ବ୍ୟବହାର ଦେଖି ରାକୁ ପୁରା ଡରି ଯାଇଥିଲା।
ସବୁ କଥାରେ କ'ଣ ହୁଁ ହୁଁ ମାରୁଛୁ, କ'ଣ ହେଇଛି ତୋର?
ଆରେ କିଛି ନାଇଁରେ, ପାଟିରେ ସବଲଟା ପୁରେଇଛି।
କିନ୍ତୁ ସତରେ କିଛି ଜାଗାରେ ଭୂତ ଥାଆନ୍ତି।
ଇଲୋ ବୋଉ।
ମୋ ବୟସ ବେଳର କଥା।
ବହୁତ ଦିନ ପରେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥାଏ। ଆ କି ଜୋଇଁ ଚର୍ଚ୍ଚା!
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର।
ସେଦିନ କାହିଁକି ମୁଁ ଯେତେ ଶୋଇବାକୁ ଚେଷ୍ଟା କଲି, ମୋତେ ନିଦ ଲାଗିଲାନି। ଭାରି ଛଟେଇ ପଟେଇ ଲାଗିଲା। ଯାଉଛି ବାହାରେ ଟିକେ ବୁଲି ଆସି, ଥଣ୍ଡା ପବନ ବାଜିବ। ଇଏ ଶଳା କେହି ନୁହଁ, ଇଏ ଫାଇନାଲ ଭୂତ। ସିଏ ମୋତେ ଡରେଇବା ଆଗରୁ ମୁଁ ଯାଉ ତାକୁ ପଛୁଆ ମାଡ଼ି ବସିବି, ଗାଁ ବାଲାଙ୍କୁ ଡାକ ପକେଇବି। ଆଉ ଆଜି ଭୂତ ମରୁ ନହେଲେ ମୁଁ ମରେ। ଗାଁ ବାଲା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ! ଭୂତ, ଭୂତ, ଭୂତ! କିଏ କୋଉଠି ଅଛ? ଦୌଡ଼ି ଆସ! ଭୂତ, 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 ଭୂତ!
ତାପରେ ସେ ଭୂତକୁ ତମେ ମାରିଦେଲ?
ଆରେ ନା, ସେ ଭୂତ ଫୂତ କିଛି ନୁହଁ। ମୋ ଶାଶୁ ମୁଥିଆ କରୁଥିଲା, ମୁଁ ତା ଭୂତ ଭାବି ମାଡ଼ି ବଇଛି।
ଆରେ, ଏ ଭୂତ କିଏ? ଏ ବା ବେଙ୍ଗ ମା, ତମ ଶାଶୁ।
ରେ ରେ ଜ୍ୱାଇଁ ପୁଅ, ଭୂତ କିଏ ମଣିଷ କିଏ ଚିହ୍ନି ପାରୁନ, ଶାଶୁକୁ ମାଡ଼ି ପକଉଛ? ତାକୁ ଆମେ ତମ ବୀରପଣିଆ କହିବୁ ନା ତମ ନୁଙ୍ଗୁଡ଼ାମି କହିବୁ?
ସରି ଶାଶୁ ମା, गलती से मिस्टेक हो गया।
ଯାହା ହଉ, ମୁଁ ଗୋଟେ ବୀର ଜ୍ୱାଇଁ ପାଇଛି। ଦୁନିଆ ଭୂତକୁ ଦେଖିଲେ ଲୁଚୁଛି, ଇଏ ଶଳା ଯାଇ ମାଡ଼ି ବଉଛି। ଭୂତକୁ ନୁହଁ, ଶାଶୁକୁ।
କିନ୍ତୁ ଆମ ଗାଁ କାଳିଆ ଦିନେ ସତକୁ ସତ ଭୂତ ହାବୁଡ଼ରେ ପଡ଼ିଗଲା।
ତୁ ମୋ ପାଣି କାଇଁ ପିଉଛୁ? ଦେଖୁଛୁ ଭୂତ ଗପ ଶୁଣିବାକୁ ତୁ ଘରୁ ପାଣି ବୋତଲ ଆଣିକି ଆଇଲୁନୁ। ଏ ସରକାର ବୋତଲ ନା କ'ଣ?
ସେଦିନ ସେ ହାଟ ସାରି ଘରକୁ ଫେରୁ ଫେରୁ ରାତି ହେଇଗଲା। ଘଞ୍ଚ ଜଙ୍ଗଲ, ନିଛାଟିଆ ରାସ୍ତା। ଗଛରେ ଥିବା ଭୂତମାନେ କାଳିଆକୁ ଦେଖି ତଳକୁ ଓହ୍ଲେଇ ଆସିଲେ ଆଉ ନିଜ ନିଜ ଭିତରେ କବାଡ଼ି ଖେଳିବାକୁ ଲାଗିଲେ। କବାଡ଼ି, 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 କବାଡ଼ି।
ଏ ଶଳା ରାସ୍ତା ଉପରେ ଭୂତମାନେ ବାଗୁଡ଼ି ଗୋଳଉଛନ୍ତି। ଇଏ ଯଦି ଜାଣିବେ ମଣିଷ ମୁଁ, ତାହେଲେ ଛାଡ଼ିବେନି।
ଆରେ, କ'ଣ କରିବି, କ'ଣ କରିବି? ହଁ, ଯାଉଛି ଲୁଗାପଟା ବଦଳି ଦେବି, ତାଙ୍କ ହାତରେ ମିଶିକି କବାଡ଼ି ଖେଳିବି। ନାଇଁ ନାଇଁ, ସେ ତ ଚାରିଜଣ ଅଛନ୍ତି, ମୋତେ କାମୁଡ଼ି ଭିଣା ଭିଣା କରି ପକେଇବେ। କ'ଣ କରିବି, କ'ଣ କରିବି? ହଁ, କ'ଣ କରିବି?
ଆରେ, କଟୁଟି ଆଣିଥିଲି ପଜାକୁ, ପଜେଇକି ଆଣିଛି, ଏ ଠିକ୍ କାମ ଦେବ।
ତତେ ଲଢ଼ିବାକୁ ହବ, ଆଜି ଜିତିବାକୁ ହବ, ତୋ ଅତୀତର ଦାଗ ତତେ ପୋଛିବାକୁ ହବ।
ଅର୍ଜୁନ, ତୁ ଡରିବୁ ନାହିଁ।
କବାଡ଼ି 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 କବାଡ଼ି।
ଗାଁ ବାଲା ଦୌଡ଼ି ଦୌଡ଼ି ଆସ, ଭୂତ ହାତ ହାଣି ଦେଇଛି ଦେଖିବା ଆସ। ଗାଁ ବାଲା ଦୌଡ଼ି ଦୌଡ଼ି ଆସ, ଭୂତ ହାତ ହାଣି ଦେଇଛି ଦେଖିବା ଆସ। ଦୌଡ଼ି ଦୌଡ଼ି ଆସ, ଭୂତ ହାତ ହାଣି ଦେଇଛି ଦେଖିବା ଆସ।
ସିଏ ତ ଭୂତ ହାତ ଖଣ୍ଡେ ହାଣି ରଖିଥିଲା, ଆଉ ବାଉଁଶ ଖଣି କୋଉଠୁ ଆଇଲା?
ଆରେ ନା ନା, ସିଏ ଅସଲି କାହାଣୀ ନୁହଁ। ସେଦିନ ସେ ହାଟକୁ ଯାଇଥିଲା, ବହେ ତାଡ଼ି ପିଇ ନେଇଛି। ଅନ୍ଧାର ଆଉ ବାଟ ପାଇନାହିଁ, ଯାଇ ଗୋଟେ ବାଉଁଶ ବୁଦା ଭିତରେ ପଶି ଯାଇଛି। ପ୍ରବଳ ନିଶା, ନିଶାରେ ବାଉଁଶ ଗଛ ଗୁଡ଼ା ତାକୁ ଭୂତ ଭଳିଆ ଦେଖାଯାଇଛନ୍ତି। ବାଉଁଶ କଣିଟେ ହାଣି ଆଣିକି ଭାବୁଛି ମୁଁ ଭୂତ ହାତରୁ ହାଣି ଆଣିଛି।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆକୁ।
ତମର ତ କାଡ଼ ପାଇବନି, କାହିଁ ଏତେ ମାଲ ପିଉଛ? ବାଉଁଶ ଖଣ୍ଡେ ହାଣି ଆଣି କହୁଛ ଭୂତ ହାତ ହାଣି ଆଣିଛି, ଲଜ୍ଜା ନାହିଁ ତମକୁ?
ମାଇପ ଭାଇ ତ ଶାଶୁ ମାଡ଼ି ବସିବ, ତମ ଲଜ୍ଜା ମାଡ଼ୁ ନାହିଁ?
କିନ୍ତୁ ସତରେ ଦିନେ ଭୂତର ମୋର ଆମ୍ନା ସାମ୍ନି ଭେଟା ଭେଟି ହେଇଗଲା। ଆମ ଗାଁରେ ପାର୍ବଣ ଚାଲିଥାଏ। ପାର୍ବଣ ତରକାରୀ ଖାଇ ମୋ ପେଟଟା ପୁରା ଗଡ଼ବଡ଼ିଆ ହେଇଗଲା। ଯେତେ ଏପଟ ସେପଟ ହେଲି ଜମା ନିଦ ଲାଗିଲାନି, ଆହୁରି ପେଟ ବେଳେ ବେଳେ ଫାମ୍ପିଲା। ଅଧ ରାତିରେ ଏକୁଟିଆ ଝାଡ଼ା ଯିବାକୁ ଭାରି ଡର ମାଇଲା। ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ବାସନ୍ତୀକି ଡାକିଲି। ଆସନ୍ତି ବାସନ୍ତୀ।
କ'ଣ ହେଲା?
ଚାଇଲ ଚାଇଲ, ମୋର ଝାଡ଼ା ଟିକେ ମାଇଲାଣି, ଝାଡ଼ା ଆସିବା।
ଏତେ ରାତିରେ ମୁଁ ଯାଇପାରିବିନି, ତମେ ଯାଉଛ ଯଦି ଯାଅ, ନହେଲେ ସେ ଲୁଗାପଟାରେ ଝାଡ଼ା ବସିଥିବ, କାଲି ସକାଳେ ଧୁଆ ହବ।
ଆରେ ଆରେ ବାସନ୍ତୀ, ଆରେ କ'ଣ କହିବ କହୁନ, ମୁଁ ଏଡ଼େ ବଡ଼ ଲୋକଟା ଲୁଗାପଟା ରଖି ଝାଡ଼ା ବସିବି? ହଉ ତମେ ନ ଯାଅ, ମୁଁ ଯାଏ ଦେଖି।
ଲୋକଟା ଘୁଅ ମୁଁ ତ ସବୁ ଖାଉଛି, ରାତି ଅଧରେ ହଇରାଣ କରୁଛି।
ବାଧ୍ୟ ହୋଇ ଏକୁଟିଆ ଝାଡ଼ା ଗଲି। ମୁଁ ଯାଇ ଝାଡ଼ା ବସିଛି ତ ଅଜବ ପ୍ରକାର ଶବ୍ଦ ସବୁ ଶୁଣାଗଲା। ମୁଁ ଯାଇ ଝାଡ଼ା ବସିଛି ତ ହଠାତ୍ ଗୋଟେ ଘୁଷୁରିଟେ ମୋ ଆଗରେ ସାଇଁକିନି ପଳେଇଲା। ଟିକେ ଯାଇଛି ତ ଘୁଷୁରିଟା ଗୋଟେ ଗାଈ ହେଇଗଲା। ମୁଁ ଆଉ ଟିକେ ଝାଡ଼ା ବଇଛି କି ନାହିଁ, ଗାଈଟା ଗୋଟେ ବିଲେଇ ହେଇ ସାଇଁକିନି ପଳେଇଲା। ମୁଁ ଡରିକି ପୁରା ଛାନିଆ ଗାଣ୍ଡି ଧୋଇ ନେଇ ଘରୁ ପଳେଇ ଆଇଲି।
ଏଠି ବି କ'ଣ ଭୂତ ବାହାରିଲା?
ଆରେ ନା, ରାତିରେ ମୁଁ ସିନା ଭୂତ ଭାବି ଡରି ମରି ଯାଇ ଶୋଇଲି। କାଲି ସକାଳେ ବୁଝୁ ବୁଝୁ ଭୂତ ଫୂତ କିଛି ନୁହଁ, ସେ ଆର ଗାଁରେ ମେଲୋଡ଼ି ହେଉଥିଲା, ସେ 3D light ଗୁଡ଼ା ପଡ଼ୁଥିଲା।
ଆଉ ଜେଜେ, ଆଜି ପାର୍ଟିଟା କେମିତି ଥିଲା? ଆରେ ବୁଢ଼ା ଏଠି କ'ଣ ଭାଷଣ ଦଉଛି? ଉପରବେଳା ଆଜି ବୁଢ଼ାକୁ ବହେ ପିଆଇଲୁ, ନିଶାରେ ଆଗୁଲୁ ବାଗୁଲୁ ବହେ ଗପିଲା, ତାକୁ ପୁଣି ନେଇ ଟେକିକି ଘରେ ଛାଡ଼ିଗଲୁ।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆକୁ। ଦି ଢୋକ ମାରିଦେଲେ, ଦି ଢୋକ ମାରିଦେଲେ।
କହନା କହନା ଭାଇ, ଯାହା ରୋଲ କଲାରେ।
ଭାଗ ଶଳା, ଏତେ ପାଣି ମିଶିବାକୁ କିଏ କହିଥିଲା? ଏ ଶଳା ମାଜା ଭଳିଆ ଲାଗୁଛି। ଆଉ ଗୋଟେ କଡାକିରି ପ୍ୟାକ୍ ବନାଅ।
ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆଟା ରେ।
ତାମାନେ ଏ ଶଳା ବୁଢ଼ା ମାଲ ପିଇକି ଆସି ଭୂତ ନାଁରେ ସାରୁ ଆଳୁ କଖାରୁ ଯାହା ପାଉଛି ତାହା କହୁଛି। ଶଳା ବୁଢ଼ା।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?